ଆଜି ଯେଉଁଠି ବି ପହଞ୍ଚିଛି ମୋ ମାଙ୍କ ପାଇଁ। ସେ ମୋ ଇନସ୍ପିରେସନ। ତାଙ୍କ ପାଇଁ ମୁଁ ଆଗକୁ ବଢିପାରିଛି। ଏମିତି କହିଛନ୍ତି ଚଳିତ ବର୍ଷର ମିସ୍ ୟୁନିଭର୍ସ ବିଜେତା ହରନାଜ କୌର ସାନ୍ଧୁ। ଦୀର୍ଘ 21 ବର୍ଷ ପରେ ଏହି ଟାଇଟଲ ପୁଣି ହାସଲ କରିଛି ଭାରତ। ଆଉ ଏହି ସୌଭାଗ୍ୟ ଆଣିଛନ୍ତି ଭାରତର ହରନାଜ ସାନ୍ଧୁ। 2021 ମସିହା ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାରେ ସେ ବିଜୟ ମୁକୁଟ ପିନ୍ଧିଛନ୍ତି। ଇସ୍ରାଏଲର ଇଲାଟରେ ଅନୁଷ୍ଠିତ 70ତମ ମିସ୍ ୟୁନିଭର୍ସରେ ହରନାଜ ପ୍ରାୟ 80 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି। ଶେଷଥର ପାଇଁ 2000 ମସିହାରେ ବଲିଉଡ ଅଭିନେତ୍ରୀ ଲାରା ଦତ୍ତା ଓ 1994ରେ ସୁସ୍ମିତା ସେନ ମିସ୍ ୟୁନିଭର୍ସ ହୋଇଥିଲେ। ତୃତୀୟ ଭାରତୀୟ ଭାବେ ହରନାଜ ଏହି ଟାଇଟଲ ଜିତିଛନ୍ତି। ତେବେ କିଏ ଏହି ହରନାଜ? ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ଚଣ୍ଡିଗଡ଼ର ଶିଖ ପରିବାରରେ ହରନାଜଙ୍କ ଜନ୍ମ। ତାଙ୍କର ପୁରା ପରିବାର ପଞ୍ଜାବର ମୋହାଲିରେ ରୁହନ୍ତି। ତାଙ୍କ ସ୍କୁଲ ଓ କଲେଜ ଚଣ୍ଡିଗଡ଼ରେ। ସେ ନିଜ ବନ୍ଧୁମାନଙ୍କ ସହ ସମୟ ବିତାଇବାକୁ ଭଲ ପାଆନ୍ତି। ଏହାସହ ଗୀତ ଗାଇବା, ଅଭିନୟ କରିବା, ରୋଷେଇ ଓ ଡ୍ୟାନ୍ସ ପ୍ରତି ମଧ୍ୟ ତାଙ୍କର ରୁଚି ରହିଛି। ସୁଇମିଂ ଓ ଘୋଡ଼ା ଚଢ଼ିବା ସହ ଲେଖାଲେଖି କରିବାକୁ ବି ସେ ଭଲ ପାଆନ୍ତି। ହରନାଜ ବେଶ୍ କମ୍ ବୟସରେ ହିଁ ସଫଳତାର ଶିଖରରେ ପହଞ୍ଚିଛନ୍ତି। ସେ ପିଲାଟି ଦିନରୁ ନିଜ ଫିଟନେସ୍ ପ୍ରତି ବେଶ୍ ଯତ୍ନବାନ ଥିଲେ। ଏହାସହ ଫ୍ୟାସନ ପ୍ରତି ମଧ୍ୟ ଅତ୍ୟନ୍ତ ଗଭୀର ଥିଲେ। ସେ ଅନେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। 17 ବର୍ଷ ବୟସରୁ ହିଁ ହରନାଜ ମିସ୍ ଚଣ୍ଡିଗଡ଼ ସୁନ୍ଦରୀ ପ୍ରତିଯୋଗିତା ଜିତିଥିଲେ। 2017 ପରଠୁ ନିଜ ସଫଳତାର ଯାତ୍ରା ଆରମ୍ଭ କରିଥିଲେ ହରନାଜ। 2018ରେ ସେ Miss Max Emerging Star India ମୁକୁଟ ମଧ୍ୟ ହାତେଇଥିଲେ। 2021ରେ ମିସ୍ ଡିଭା, ସେହିପରି 2019ରେ ଫେମିନା ମିସ୍ ଇଣ୍ଡିଆର ଟପ୍ 12ରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଫିଟନେସ୍ ଏବଂ ଯୋଗ ଲଭର ହରନାଜ ସବୁବେଳେ ଚାହୁଁଥିଲେ ଯେ ଦୁନିଆ ତାଙ୍କ ସୌନ୍ଦର୍ଯ୍ୟ ସହିତ ପରିଚିତ ହେଉ। ସେ କଡ଼ା ପରିଶ୍ରମ କରୁଥିଲେ। ସେ କେବଳ ସୁନ୍ଦରୀ ପ୍ରତିଯୋଗିତା ନୁହେଁ, ଅନେକ ପଞ୍ଜାବୀ ଫିଲ୍ମ ଏବଂ ମ୍ୟୁଜିକ୍ ଆଲବମରେ ମଧ୍ୟ କାମ କରିଛନ୍ତି। ସେ କହିଛନ୍ତି, ସେ ତାଙ୍କ ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ତାଙ୍କ ମା ଯିଏକି ନିଜ ପରିବାରକୁ ସମ୍ଭାଳିବାକୁ ସବୁ ପ୍ରକାର ଶିକୁଳି ଭାଙ୍ଗି ଜଣେ ସଫଳ ସ୍ତ୍ରୀ ରୋଗ ବିଶେଷଜ୍ଞ ହୋଇପାରିଛନ୍ତି। ମହିଳାଙ୍କୁ ସଶକ୍ତ କରିବା ପାଇଁ ଏହା ନିହାତି ଏକ ପ୍ରେରଣା ଅଟେ। Bureau report, Odisha Reporter.